ଭାବଗ୍ରାହୀ ଆତ୍ମାମାନଙ୍କୁ ମୋର ବିନମ୍ର ପ୍ରଣତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆମେ ଗତକାଲି କବି ଏବଂ କବିତ୍ୱ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ଆଜି ମୋର ହଠାତ୍ ମନେ ପଡ଼ିଗଲା ଏକ ସୁନ୍ଦର କଥା। କ'ଣ ସେ କଥାଟି? ରାମକୃଷ୍ଣ ପରମହଂସଙ୍କ ବିଷୟ। ବଙ୍ଗଳାର ଜଣେ ବିଶିଷ୍ଟ କଥାଶିଳ୍ପୀ ଅଚିନ୍ତ୍ୟ କୁମାର ସେନଗୁପ୍ତ ଲେଖିଛନ୍ତି ଏକ ପୁସ୍ତକ, ଯାହାର ନାଁ ହେଉଛି କବି ରାମକୃଷ୍ଣ ପରମହଂସ। ଏଭଳି ଏକ ବହିର ପରିକଳ୍ପନା ଆମେ ସହଜରେ କ'ଣ କରିପାରିବା? ରାମକୃଷ୍ଣ ପରମହଂସ କେବେ କବିତା ଲେଖିଥିଲେ ଯେ ସିଏ ପ୍ରକୃତରେ କବି ହେଲେ? ବାସ୍ତବ କଥାଟି ହେଉଛି, ଯାହାର ଅନ୍ତର ଭିତରେ ଭାବର ପ୍ରବାହ ରହିଥାଏ ଅବ୍ୟାହତ, ସିଏ ହିଁ ହେଉଛି ପ୍ରକୃତରେ କବି। ଭାବହୀନ ହୋଇ ଯେତେ କବିତା ଲେଖିଲେ ମଧ୍ୟ କବିତ୍ୱ ପରିସ୍ଫୁଟିତ ହୁଏ ନାହିଁ। ରାମକୃଷ୍ଣ ପରମହଂସ, ଓହ, ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ ପଞ୍ଚମ ବା ଷଷ୍ଠ ଶ୍ରେଣୀର ଛାତ୍ର, ସେତେବେଳେ ପିଲାଙ୍କ ରାମକୃଷ୍ଣ ବହିଟି ପ୍ରଥମେ ପଢ଼ିଥିଲି। ଆଉ ତାପରେ ତାଙ୍କ ସମ୍ପର୍କରେ ଗୋଟିକ ପରେ ଗୋଟିଏ ବହି ପଢ଼ିଲି। ରାମକୃଷ୍ଣ ପରମହଂସ, ତାଙ୍କୁ ଅନୁଭବ କରିବା ପାଇଁ ଗଲି ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ମଧ୍ୟ, ଯେଉଁଠି ରାମକୃଷ୍ଣ ଏବଂ ବିବେକାନନ୍ଦଙ୍କର ସାକ୍ଷାତ ହେଇଥିଲା। ସେ ପ୍ରକୋଷ୍ଠରେ ଆଖି ବୁଜି ବସିଲା ମାତ୍ରକେ ଅତୀତର ଦୃଶ୍ୟ ସବୁ ଭାସି ଉଠୁଥାଏ। ରାମକୃଷ୍ଣ ପରମହଂସଙ୍କ ବିଷୟରେ ମଧ୍ୟ କ'ଣ କମ୍ ଅଭିଯୋଗ ହେଇଥିଲା? ସେ ସମୟରେ ଅନେକ ପୁରୋହିତ ଅଭିଯୋଗ କରୁଥିଲେ ଯେ ରାମକୃଷ୍ଣ ପରମହଂସ ଭଲ ଭାବରେ ପୂଜା କରୁନାହାନ୍ତି, ନୀତି ନିୟମ ମାନୁନାହାନ୍ତି, ତାଙ୍କୁ ଦକ୍ଷିଣେଶ୍ୱର ମନ୍ଦିରରୁ ବିଦାୟ କରିଦିଆଯାଉ। ମନ୍ଦିରର ପ୍ରତିଷ୍ଠାତ୍ରୀ ହେଉଛନ୍ତି ରାସମଣି ଦେବୀ। ତାଙ୍କର ଜାମାତା ହେଲେ ମଥୁର ବାବୁ। ମଥୁର ବାବୁଙ୍କୁ ରାସମଣି ଦେବୀ ପଠାଇଛନ୍ତି ଯେ ତୁମେ ଯାଅ ଏବଂ ତଦନ୍ତ କରି ଆସ ଏ ବିଷୟରେ। ମଥୁର ବାବୁ ଆସି ମନ୍ଦିରରେ ପହଞ୍ଚିଛନ୍ତି। ରାମକୃଷ୍ଣ ଯେତେବେଳେ ମା କାଳୀଙ୍କର ପୂଜା କରୁଛନ୍ତି, ସେଇ ସମୟରେ ଆଢୁଆଳରେ ରହି ସେ ଦେଖୁଛନ୍ତି କେଉଁ ନୀତି ଅବଲମ୍ବନ କରି, କେଉଁ ପୂଜା ନୀତି ଅବଲମ୍ବନ କରି ରାମକୃଷ୍ଣ ପୂଜା କରୁଛନ୍ତି। ଦେଖିଲେ ମଥୁର ବାବୁ, ଦେଖୁଛନ୍ତି ରାମକୃଷ୍ଣ ଗୋଟେ ଲଡୁ ମା କାଳୀଙ୍କ ମୁହଁରେ ଦଉଛନ୍ତି, କହୁଛନ୍ତି, ମା ନେ, ଭୋଗ ନେ, ଖାଇଦେ। ତାପରେ ହସୁଛନ୍ତି, ଓହୋ ଆଚ୍ଛା, ମୁଁ ଖାଇବି ବୋଲି କହୁଛୁ, ହଉ ହଉ ଠିକ ଅଛି, ମୁଁ ଖାଇଦେବି। ତାପରେ ନିଜେ ଖାଇ ଦେଇଛନ୍ତି।
ସେ ଅଇଁଠା ଭୋଗକୁ ନେଇ ପୁଣି ମାଙ୍କୁ ଦଉଛନ୍ତି ଖାଇବା ପାଇଁ। ସେମିତି ଫୁଲ ମାଳାଟିଏ ତାଙ୍କୁ ପିନ୍ଧେଇବାକୁ ଯାଉଥିବା ବେଳେ କହୁଛନ୍ତି, କ'ଣ କହିଲୁ ମା, ଫୁଲମାଳା ମୁଁ ପିନ୍ଧିବି? ହଉ ହଉ, ନିଜ ଗଳାରେ ମାଳାଟି ପକେଇ ଦଉଛନ୍ତି। ମଥୁର ବାବୁ ଦେଖିଲେ, ଏ ପୂଜା ଦେଖିଲେ, କୋଉ ପୁସ୍ତକରେ ନିୟମ ଲେଖା ହେଇଛି? ଏ ବିଧି ବିଧାନ କୋଉ ଶାସ୍ତ୍ର ସମ୍ମତ? ସେଥିପାଇଁ ହିଁ ତ ପୁରୋହିତ ମାନେ ବିରୋଧ କରିଥିଲେ ତାଙ୍କୁ। ମଥୁର ବାବୁ କିନ୍ତୁ ସେଠି ସ୍ତବ୍ଧ ହୋଇଗଲେ, ନୀରବ ହୋଇଗଲେ, ଧ୍ୟାନସ୍ଥ ହୋଇଗଲେ। ତାଙ୍କ ଦୁଇ ଆଖି ତାଙ୍କର ଜକେଇ ଆସିଲା। କହିଲେ, ଏତେ ବଡ଼ ଭକ୍ତ, ମାଙ୍କୁ ହୃଦୟ ଦେଇ ଭଲ ପାଉଥିବା ଏତେ ଶ୍ରେଷ୍ଠ ଜଣେ ମଣିଷ ମୁଁ ପ୍ରକୃତରେ ଦେଖିନଥିଲି, କେବେ ଦେଖିନଥିଲି। ରାମକୃଷ୍ଣ ପରମହଂସ ଏଇଠି ରହିବେ, ଏଇଠି ହିଁ ରହିବେ। ଓହ, ଏଇ ଥିଲା ମଥୁର ବାବୁଙ୍କ ନିଷ୍ପତ୍ତି। ତେଣୁ ରାମକୃଷ୍ଣ ପରମହଂସ କବି ନୁହନ୍ତି ତ କ'ଣ? ସିଏ କବି, ସିଏ ଗାଳ୍ପିକ, ସିଏ ଦାର୍ଶନିକ, ସେ ଋଷି, ସେ ଭକ୍ତ, ସବୁକିଛି ସେ। ଆମେ ସେମିତି ଦେଖିପାରିବା ମହାନ ଦାର୍ଶନିକ ସକ୍ରେଟିସ୍। ସକ୍ରେଟିସ୍, ଦୀପକ ମିଶ୍ର ଗୋଟେ ବହି ଲେଖିଛନ୍ତି, କବି, କବିତା ଓ ତାର ପୃଷ୍ଠଭୂମି ବୋଲି। ସେଠି ଆଲୋଚନା କରୁଛନ୍ତି ସକ୍ରେଟିସଙ୍କ ବିଷୟରେ। ସକ୍ରେଟିସ୍ କ'ଣ କବି? ସେ ବି କ'ଣ କବିତା ଲେଖିଥିଲେ? ନୁହେଁ। କିନ୍ତୁ କବି କବିତା ଓ ତାର ପୃଷ୍ଠଭୂମିରେ ସକ୍ରେଟିସଙ୍କ ବିଷୟରେ ଆଲୋଚନା କରୁଛନ୍ତି ବିଶିଷ୍ଟ ଓଡ଼ିଆ କବି, ବିଶିଷ୍ଟ ଲେଖକ, ସମାଲୋଚକ ବି ଦୀପକ ମିଶ୍ର। ସେ କହୁଛନ୍ତି ସକ୍ରେଟିସ୍ କିଏ ଜାଣିନି ସକ୍ରେଟିସକୁ? ଗ୍ରୀସରେ ସେ ଏଥେନ୍ସ ମହାନଗରୀ ମଧ୍ୟରେ ସ୍ଥାନୀୟ ଶାସକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯୁବକମାନଙ୍କୁ ସେ ଚେତନା ଦଉଥିଲେ। କହୁଥିଲେ, ମୁଁ ଡାଆସ କାମୁଡ଼ିବା ପାଇଁ ଆସିଛି, ଚେତନା ଦେବା ପାଇଁ ଆସିଛି। ସେଟା ହେଲା ତାଙ୍କର ଅପରାଧ। କାରାରୁଦ୍ଧ ହେଲେ ସେ, ଆଉ ତାପରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହେଲା। ହେମଲକ୍ ନାମକ ବିଷପାନ କରିବାକୁ ପଡ଼ିଲା ତାଙ୍କୁ ଏବଂ ମୃତ୍ୟୁବରଣ କଲେ ସେ। କିନ୍ତୁ ତାର ଠିକ କେତେ ଦିନ ପୂର୍ବରୁ ତାଙ୍କର ଶିଷ୍ୟମାନେ ପହଞ୍ଚିଲେ ତାଙ୍କ ପାଖକୁ। କହିଲେ, ଗୁରୁଦେବ, ଆମେ ଗୋଟେ ସଂଗୁପ୍ତ ଦ୍ୱାର ଉଦ୍ଘାଟନ କରିଛୁ, ଆପଣ ଅନୁମତି ଦେଲେ ସେ ଦ୍ୱାର ଦେଇ ଆପଣଙ୍କୁ ମୁକ୍ତ କରିନେବୁ କାରାଗାର ଭିତରୁ, ଆଉ ଆପଣ ଆମ ପାଖରେ ରହିବେ। ସକ୍ରେଟିସ୍ ସେତେବେଳେ ଉତ୍ତର ଦଉଛନ୍ତି, କ'ଣ କହୁଛ ତମେ ମତେ? ତୁମେ ଭାବୁଛ ସକ୍ରେଟିସର ମୃତ୍ୟୁ ଅଛି ବୋଲି? ସକ୍ରେଟିସର ମୃତ୍ୟୁ ନାହିଁ। ମୁଁ ମରିଗଲା ପରେ ବି ତୁମ ହୃଦୟ ଭିତରେ ଅଛି, ରହିବି। ମୁଁ ଘାସ ଫୁଲ ହୋଇ ଫୁଟିବି। ସୂର୍ଯ୍ୟର ରକ୍ତିମ ଆଭାରେ ମୁଁ ବିଚ୍ଛୁରିତ ହେଉଥିବି ଏ ପୃଥିବୀରେ। ଫୁଲର ପାଖୁଡ଼ାରେ ମୁଁ ଗୀତ ଗାଉଥିବି। ମୋର କାହିଁ ମୃତ୍ୟୁ? ବିଶିଷ୍ଟ ଦାର୍ଶନିକ, ଅସ୍ତିତ୍ୱବାଦୀ ଦାର୍ଶନିକ କିୟର୍କେଗାର୍ଡ ସିଏ କହିଥିଲେ, ସେ ଦାର୍ଶନିକ, କିନ୍ତୁ ସେ ଦାର୍ଶନିକ ବୋଲି କହିଲେ ତାଙ୍କୁ ଭଲ ଲାଗେନି, କବି ବୋଲି କହିଲେ ଭଲ ଲାଗେ। ତେଣୁ ଏମାନେ ହେଉଛନ୍ତି ପ୍ରକୃତରେ କବି, ଯେଉଁମାନଙ୍କ ଭିତରେ ଏଇଭଳି ଭାବରେ ଗୋଟେ ଭାବର ପ୍ରବାହ ଚାଲିଥାଏ। ଆଜି ସେହି କବିମାନଙ୍କୁ ଆମେ ନମସ୍କାର କରି ଏତିକିରେ ରହିବା।